ଭଜନ ଅନ୍ତାକ୍ଷରୀ।
ଆରମ୍ଭ କରିବା ଆମର ଶବ୍ଦ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ଉଭୟ ଦଳଙ୍କ ପାଇଁ ମୁଁ କିଛି ଶବ୍ଦ ଦେବି। ସେ ଶବ୍ଦର ସମଅର୍ଥବୋଧକ ଶବ୍ଦ ପ୍ରୟୋଗ କରିକିରି ଗୀତ ବୋଲା ହେବ। ବୁଝି ହେଇଗଲା? ସମଅର୍ଥବୋଧକ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ମୋର ପ୍ରଥମ ଶବ୍ଦ ହେଲା ନେତ। ନେତ।
ନେତ।
ନେତ। ନେତର ସମଅର୍ଥବୋଧକ?
ପତାକା।
ପତାକା ହବ।
ବାନା।
ହଁ, ବାନା ହବ।
ସମଅର୍ଥବୋଧକ।
ହଁ, ବାନା।
ବାନା ଚଳିବ? ବାନାରେ ମୁଁ ଗାଉଛି, ପ୍ରଫୁଲ୍ଲ ଭାଇ।
ଆଜ୍ଞା।
ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ ବଡ଼ ଠାକୁର ହେ।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ମହୋଦଧି। ମହୋଦଧି।
ମହୋଦଧି।
ତାର ସମଅର୍ଥବୋଧକ ଶବ୍ଦ?
ସମୁଦ୍ର।
ହଁ, ସମୁଦ୍ର।
ସାଗର।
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 ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳା। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳା। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ।
ଆଚ୍ଛା, ନୀଳ ସାଗର, ସମଅର୍ଥବୋଧକ ସାଗର ପାର। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଟିକେ ଲାଳିତ୍ୟପୂର୍ଣ୍ଣ ଶବ୍ଦ, ରାଇ।
ରାଇ।
ରାଇ, ରାଇ। ରାଇର ସମଅର୍ଥବୋଧକ?
ରାଧା।
ରାଧା।
ରାଧା ତ ଆଉ, ରାଧା ତ ଆଉ। ରାଧାରେ ଗାଇବ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ। ତୋର ସାଗରେ ଲୋଭ, ତୋର ଖୁଦରେ ଲୋଭ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ।
ଆଚ୍ଛା, ରାଧାରେ ଲୋଭ ବଢ଼ିଆ ଭାବରେ ପାରି ହେଇଯାଇଛି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା କମଳ। କମଳ, ସମର୍ଥବୋଧକ ଶବ୍ଦ କମଳର କ'ଣ ଅଛି?
ପଦ୍ମ।
ପଦ୍ମ, ଠିକ। ପଦ୍ମ, ପଦ୍ମରେ ଗାଅ।
ହଁ।
ପଦ୍ମ।
ପଦ୍ମ ଆସନେ ଆସ ପତରେ, ପଦ୍ମ ଆସନେ ଆସ ପତରେ।
ସେ ଆସନେ ଆସିଲେ ହୋଇବ ଭଲ, ସେ ଆସନେ ଆସି।
କଣ?
ଆଜ୍ଞା।
ଏଠି କଣ ପୁରା ଶାସ୍ତ୍ରୀୟ ରାଗ ରାଗିଣୀ ଆରମ୍ଭ କରିଦେଲେ?
ନାଇଁ ଆଜ୍ଞା, ମା ଆସିବା ପାଇଁ ଡେରି ହେଲା ଯେମିତି ମୁଁ ସେ ଗ୍ୟାପଟା ମେଣ୍ଟେନ୍ କରିଥିଲି।
ଆଚ୍ଛା, ମେଣ୍ଟେନ୍ କରୁଥିଲ ଶୈଳଭାମା। ନାଇଁ, ତମେ ଠାସକୁ ମାରୁଥିଲ, ଧରା ପଡ଼ିଗଲ।
ଆଚ୍ଛା ନାନୀ, ମନେ ପଡ଼ିଲାନି? ହଉ ତାହେଲେ ପାତାଳିରେ ଯାଅ, ସେଇଠି ଫୁଟିବ।
ହଉ।
ଆଚ୍ଛା ଶୈଳଭାମା।
ଆଜ୍ଞା।
ସେ ଟୋପିରେ ଗୋଟେ ଟ୍ୟାଗ ଲାଇନ ଲେଖା ହେଇଛି, କଣ ଜାଣିଛ?
ନା, ମୁଁ ଦେଖିନି।
ପୁନଶ୍ଚ ପ୍ରତ୍ୟାବର୍ତ୍ତନ, ମାନେ ପାତାଳିକୁ ବାରମ୍ବାର ଗମନ।
ଭାଇନା, ଭାଇନା, ଶୈଳପା କେମିତି ଦେଖାଯାଉଛନ୍ତି କହିଲ?
କେମିତି?
ରାଣୀ ସେକେଣ୍ଡ ଏଲିଜାବେଥ।
ଏବେ ପଦ୍ମ ପାସ୍ ହେଇକି ଆସିଲା ମଧ୍ୟମ ଦଳ ପାଖକୁ। ବର୍ତ୍ତମାନ ଶୈଳଭାମା।
ଆଜ୍ଞା।
ତମେ ତ ଗାଇ ପାରିଲନି ପଦ୍ମରେ।
ହଁ।
ତମ ହାତରେ ଗୋଟେ ଅପସନ ମୁଁ ଦଉଛି, କାରଣ ଆମର ଆଉ ଗୋଟେ ନିୟମ ଅଛି, ତମେ ଯଦି ମଧ୍ୟମ ଦଳରୁ କାହାକୁ ଟାର୍ଗେଟ କରିପାରିବ ଏବଂ ସେ ଯଦି ନ ଗାଇ ପାରିବ, ତାହେଲେ ସିଏ ପାତାଳିକି ଯିବ, ତମେ ପାତାଳିରୁ ଫେରି ଆସିବ।
ଓହୋ, ଆଚ୍ଛା।
ତମେ ଟାର୍ଗେଟ କରିବ କି କାହାକୁ?
ହଁ। ନିଶ୍ଚୟ।
ଆଚ୍ଛା, ଗୋଟେ ବଢିଆ ଅପସନ ଅଛି।
ମୁଁ କିନ୍ତୁ ଟାର୍ଗେଟ କରିବି ସୁଧାକରଙ୍କୁ।
ଠିକ ଠିକ ଠିକ।
ଆଚ୍ଛା, ସୁଧାକରକୁ ଟାର୍ଗେଟ।
ଆଜ୍ଞା।
ଆଚ୍ଛା ସୁଧାକର, ଟାର୍ଗେଟ ଆସିଲା ମାନେ ତମେ ଗାଇବାକୁ ବାଧ୍ୟ। ଆମର ପା ନିୟମ, ଆମ ନିୟମ ଅଛି ସେଟା।
ଆଚ୍ଛା, ହଉ।
ପାତାଳିରୁ ଗୋଟେ ଟାର୍ଗେଟ ହେଲେ।
ପଦ୍ମ ପାଣି ନାହିଁ ତାଙ୍କୁ ଧରିବ କିଏ, ପଦ୍ମ ପାଣି ନାହିଁ ତାଙ୍କୁ ଧରିବ କିଏ?
ସୁଧାକର, ସୁଧାକର। ସୁଧାକର, ସୁଧାକର, ସେଟା ପଦ୍ମ ପାଣି?
ଆଉ?
ସେଟା ପାଦ ପାଣି ନା ପଦ୍ମ ପାଣି କେମିତି ହବ ସେଟା?
ଚଲେଇଥିଲେ ଆଉ।
ସୁଧାକର।
ଆସ ଆସ, ଏଇଠି ଆସ, ଏଇଠି ଫୁଟ, ମୁଁ ଯିବି।
କାଇଁ ଠାସକ ମାରୁଛୁ ବାବା, ଠାସକ ମାରି ପାରି ହବନି।
ସୁଧାକର।
ଆଜ୍ଞା।
ମାନେ ଯିଏ ଯାହା ପାଇଁ ଗାତ ଖୋଳିଥାଏ, ସେଇ ଗାତରେ ସେ ନିଜେ ପଡେ, ନାଇଁ? ତମ ଟ୍ୟାଗଲାଇନ କଣ ଲେଖା ହେଇଛି ତୋ ଜାଣିଛ?
ନାଇଁ।
ପାତାଳି କଟୁଆଳ।
ସରିଗଲା, ସରିଗଲା।
ଜଗିଥା, ଜଗିଥା ସେଠି।
ଜଗିଛି।
କଟୁଆଳ ଏଇ ଯୋଉ ହୁଇସିଲି ଅଛି।
ପଦ୍ମ ଉପରେ କେହି ଗାଇପାରି ନାହାନ୍ତି। ବର୍ତ୍ତମାନ ଏ ଶବ୍ଦ ଗଲା, ଆଉ ଗୋଟିଏ ନୂଆ ଶବ୍ଦ ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ପାଇଁ ତମ ପାଇଁ ଶବ୍ଦ ହେଲା ମୋର ରାତି, ରାତି।
ଗୋଟେ ସାଧୁ ଶବ୍ଦ ଦଉଛି।
ଆଚ୍ଛା।
ରାତିରେ ହଉଛି ଜାମିନୀ।
ହଁ, ଜାମିନୀ ବଢିଆ ସାଧୁ ଶବ୍ଦ।
ହଁ, ଜାମିନୀ ତ ବଢିଆ ଶବ୍ଦ। ହଁ।
ଆଚ୍ଛା, ଏଇ ଗୀତରେ ମତେ ଟିକେ ସମସ୍ତେ ସାହାଯ୍ୟ କରିବେ, ସେପଟ ଦଳ ବି ସାହାଯ୍ୟ କରିବେ।
ହଁ, କରନ୍ତୁ, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି। ଆମେ
ଠିକ ଅଛି।
ବିତିଲା ତ ଜାମିନୀ, ମହୁଲିଲା କାମିନୀ।
ବିତିଲା ତ ଜାମିନୀ, ମଉଳିଲା କାମିନୀ, ବିତିଲା ତ ଜାମିନୀ।
ଜୟ ଜୟ ଦୀନବନ୍ଧୁ ନବ ଜଳଧର।
ବିତିଲା ତ ଜାମିନୀ।
ଅତ୍ରାହି ଭଞ୍ଜନ ବାନା କରୁଣା ସାଗର।
ଆହା, ବିତିଲା ତ ଜାମିନୀ।
ଶ୍ରୀଚରଣ, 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 ଶ୍ରୀଚରଣ।
କାହାକୁ ରଖିଲ ପ୍ରଭୁ?
ଜାମିନୀ ସୁନ୍ଦର ଶବ୍ଦ, ଗୀତ ବି ବଢିଆ ଆରମ୍ଭ କଲ। ବିତିଲା ତ ଜାମିନୀ ସୁନ୍ଦର ଗୀତ, ଲୋକପ୍ରିୟ ଗୀତ ଓଡ଼ିଶାର, କିନ୍ତୁ ତା ଦେହରେ କଣ ଜୟ ଜୟ କଣ ନେଇଗଲ ତମେ ଗୋଟେ?
ପାଲା ସମ୍ପ୍ରଦାୟ ସଂସ୍କୃତିକୁ ମୁଁ ଅଚ୍ୟୁତାନନ୍ଦ ଦାସ ମାଳିକା ଉପରେ ତାକୁ ପଞ୍ଚ କରିକିରି ଗାଉଥିଲି। କଣ କଲ?
ପଞ୍ଚ କରୁଥିଲ, ପଞ୍ଚ କରୁଥିଲ ଯେ, କିନ୍ତୁ ବିତିଲା ତ ଜାମିନୀ ସମ୍ପୂର୍ଣ୍ଣ ଗୀତଟା ଆଶା କରୁଥିଲି ନା ମୁଁ। ବିତିଲା ତ ଜାମିନୀ, ଜାମିନୀ ଶବ୍ଦର ବିତିଲା ତ ଜାମିନୀ ଗୀତଟା ସମ୍ପୂର୍ଣ୍ଣ କରିଥିଲେ ଠିକ ହେଇଥାନ୍ତା। ତା ଦେହରେ ପୁଣି ଅଚ୍ୟୁତାନନ୍ଦ ଦାସଙ୍କୁ ତମେ ପୁରେଇଲେ ଲାଭ କଣ ହେଲା?
ମୁଁ ଆକୁ ତାକୁ ମିଶେଇ ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟ କରୁଥିଲି।
ହଉ, ହଉ।
କଣ କଲ?
ହଉ ଶ୍ରୀଚରଣ, ମନୋରଞ୍ଜନ ଧର୍ମୀ ମନୋରଞ୍ଜନ ଯାଇ ପାତାଳିରେ ବସିକିରି କର।
ପାତାଳି।
ଉଠ, ଉଠ।
ଆସେ।
ଟୋପି ନିଅ।
ଆ।
ଯାଅ।
ଚରଣରେ ଆ।
ଏଇ ନନା, ବ୍ରହ୍ମାସ୍ତ୍ର, ପାଶୁପତାସ୍ତ୍ର, ବାୟବାସ୍ତ୍ର, ବରୁଣାସ୍ତ୍ର, ଚାରିଟା ଯାକ ଅସ୍ତ୍ର ଏକାଥରେ ପଡୁଛି, ଆଉ ଖସିବାର
ଯାହା କହିଲେ ମୁଁ ଆପଣଙ୍କୁ କିଛି କହୁନି।
ଆଉ କଣ?
କିନ୍ତୁ ଆକ୍ଚୁଆଲି ଭାଇନାଙ୍କୁ ମନୋରଞ୍ଜନ ବିଷୟରେ କିଛି ଆଇଡିଆ ନାହିଁ।
ହଉ, ସେ ପାତାଳିରେ ବସିକି ମନୋରଞ୍ଜନ ମତେ ଶିଖାଅ। ସୁଧାକର, କଣ ଲେଖା ହେଇଛି, କଣ ଲେଖା ହେଇଛି ଟୋପିରେ ଟ୍ୟାଗଲାଇନ?
ପୁରା ଠିକ।
ମାନେ ଫିଟ୍?
ବେଶୀ ଚାଲାକି।
ଶ୍ରୀଚରଣ, ପୁରା ତମର ଯାହା ଆଜି କାର୍ଯ୍ୟକଳାପ ଥିଲା ସେଥିପାଇଁ ଠିକ ଟ୍ୟାଗଲାଇନ ମିଳିଛି, ମାନେ ବେଶୀ ଚାଲାକ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ନୂଆ ଭଜନ ଅନ୍ତାକ୍ଷରୀରେ ଖେଳ, ମାନେ ଲୁଡୁପାଲିରେ ଖେଳ ଆଉ ବିଭିନ୍ନ ଶୈଳୀର ଟୋପି ପିନ୍ଧା ପାତାଳି ଖେଳ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଛି।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।